ନାଇଁ, ଦେଖନ୍ତୁ, ଏମାନେ ଗୋଟେ ରାଜନୀତି ଯେତେବେଳେ ହୁଏ, ନିର୍ବାଚନ ହୁଏ, ନିର୍ବାଚନରେ କେଉଁ ଘଟଣାଟା ଲୋକଙ୍କୁ ଛୁଇଁବ, କେଉଁ ଘଟଣାଟା ପ୍ରଭାବ କରିବ ଏବଂ କାହାକୁ ନେଇକି ରାଜନୀତି ହେବ, ସେଇଟା ବିଭିନ୍ନ ରାଜନୈତିକ ଦଳମାନେ କରନ୍ତି। ଏମାନେ ଦେଖିବେ, ରାଜନୀତି ଗୋଟେ 24 ନିର୍ବାଚନ ଗୋଟେ ଭିନ୍ନ ଧରଣର ହେଲା। ଦେଖିବେ, ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇକରି କେବେ ହେଲାନି। ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କିମ୍ବା ଡେଭଲପମେଣ୍ଟ, ଆମେ ଏଇଟା କରିବୁ ସେଇଟା କରିବୁ, ତା ଉପରେ କିଛି ହେଲାନି। କେବଳ ଏଇ ଯେଉଁ ଅଫିସରଙ୍କୁ ଟାର୍ଗେଟ କରିବା ଏବଂ ଏମାନେ ତାଙ୍କୁ ଟାର୍ଗେଟ କରିବା କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଏମାନେ ଗୋଟେ ଅଫିସରକୁ ଟାର୍ଗେଟ କରିବାରେ ଏ ନିର୍ବାଚନଟା ସରିଗଲା। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଉଠେଇକିରି ବିଜେପି ବହୁ ମାତ୍ରାରେ ସଫଳ ହେଇପାରିଲା। ତେଣୁକରି ଏଇଭଳି ତାଙ୍କ ସରକାରକୁ ଆସିଲେ, କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ସରକାର ପାଳନ କରନ୍ତୁ ବୋଲି ଆମେ ଦାବି କରୁଛୁ। ନିଶ୍ଚିତ ଭାବେ ପାର ହେଲେ। ତେଣୁକରି ପ୍ରସଙ୍ଗ ଥିଲା ଏବଂ ପାଣ୍ଡିଆନ ମଧ୍ୟ ଅନେକ ଅରାଜକତା କରିଥିଲେ, ଅନେକ ଲୁଟ୍ କରିଥିଲେ। ମାନେ ଯେଉଁଭଳି ନେତାମାନଙ୍କୁ କ୍ଷମତା ଦେବା କଥା, ଯେଉଁଭଳି ଭାବେ ତାଙ୍କୁ ସମ୍ମାନ କରିବା କଥା ବରିଷ୍ଠମାନଙ୍କୁ, ସେ ପ୍ରକାର ସେ କଲେ ନାହିଁ। ତେଣୁକରି ଯେହେତୁ ଏମାନେ ପ୍ରଶାସନିକ ଶାସନଟା ଅଲଗା, ରାଜନୀତିର ଶାସନ ଅଲଗା, ବୁଝିପାରିଲେନି। ତେଣୁକରି କାହାକୁ କେମିତି କେଉଁଠି ଦିଆଯିବ, ମ୍ୟାନେଜ୍ କରାହେବ ଜାଣିପାରିଲେନି। ତେଣୁକରି ତାର ଯାହା ଫଳାଫଳ ଭୋଗିବା କଥା ତତ୍କାଳୀନ ନବୀନ ସରକାର ଭୋଗିଲେ। ଦେଖନ୍ତୁ, ଭତ୍ତା ଦୁର୍ନୀତି ହେଉଛି ଗୋଟେ ଭୟଙ୍କର ବଡ଼ ଦୁର୍ନୀତି। ଭତ୍ତାରେ ବହୁତ ଅନିୟମିତତା ହୁଏ। ଆଜି ଯାଜପୁରର ବିଞ୍ଝାରପୁର ଘଟଣା ଆସିଲା, ଆପଣମାନେ ଜାଣିଲେ କେଉଁଭଳି ଭାବେ ଜଣେ ଅଫିସର ମାନେ ଭେଣ୍ଡିଆଙ୍କୁ ଭତ୍ତା ଦେଇକିରି 90 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛନ୍ତି। ତେଣୁକରି ରାଜ୍ୟର ସବୁ ବ୍ଲକରେ ଏଇଭଳି ଭତ୍ତା ଦୁର୍ନୀତି ହେଇଛି। ତେଣୁକରି ରାସନ ଦୁର୍ନୀତି ହେଇଛି, ଘର ଦୁର୍ନୀତି ହେଇଛି, ସବୁ କିଛିର ଦୁର୍ନୀତି ହେଇଛି। ବିଶେଷ କରି ଯେଉଁ ଭତ୍ତା ଦୁର୍ନୀତି କଥାଟା ଆସୁଛି, ମ୍ୟାକ୍ସିମମ୍ ବ୍ଲକରେ ଭୟଙ୍କର ଦୁର୍ନୀତି ହେଇଛି, ସବୁ ବ୍ଲକରେ ହେଇଛି। ସରକାର ଯଦି ଏହାର ସ୍ପେଶାଲ ତଦନ୍ତ କରନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଯେମିତି ଇଏ ଅଧିକାରୀଙ୍କ ଉପରେ ବିଞ୍ଝାରପୁରର ଯେଉଁମାନେ ଭତ୍ତା ଦୁର୍ନୀତି କରିଥିଲେ ସେମାନଙ୍କ ଉପରେ ଏଫଆଇଆର୍ ହେଲା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ତେଣୁକରି ସେଇ ପ୍ରକାର ଯଦି ଭତ୍ତାର ତଦନ୍ତ ହୁଏ ଏବଂ ବିଭିନ୍ନ ବ୍ଲକରେ ଯେଉଁମାନେ ବେଆଇନ କାମ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, ସରକାରଙ୍କର ଗୋଟେ ଆଚିଭମେଣ୍ଟ ହେବ, ସରକାରଙ୍କର ବିଶ୍ୱାସନୀୟତା ବଢ଼ିବ ଏବଂ ଦୁର୍ନୀତି କମିବ। ନାଇଁ, ସେଇଟା ଦେଖନ୍ତୁ, ଦୁର୍ନୀତିଟା ଅଲଗା କଥା। ଯଦି ଯିଏ ଦୁର୍ନୀତି କରୁଛି, ସରକାର ହୁଅନ୍ତୁ ବିରୋଧୀ ହୁଅନ୍ତୁ, ଯିଏ ଯଦି ଧରା ପକାଉଛି ସେଇଟା ସ୍ୱାଗତ ଯୋଗ୍ୟ। କାରଣ ଯେହେତୁ ଗୋଟେ ପବ୍ଲିକ ମନି, ସାଧାରଣ ଲୋକଙ୍କ ଟିକସ ଟଙ୍କା, ଝାଳବୁହା ଟଙ୍କାରେ ରାଜ୍ୟ ଦେଶ ଚାଲେ। ତେଣୁକରି ଯଦି ସିଏ ବି ଆପଣ ମାନେ ଲୋକର ଚର୍ଚ୍ଚା କରୁଛନ୍ତି, ଯଦି ସେମାନେ ଦଳ ବଦଳିଛି ବୋଲି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହେଲେ ଭଲ କଥା। ତ ଯଦି ଏମାନେ ବିରୋଧୀ ହିସାବରେ ଏମାନେ ତାଙ୍କର ବି ସମ୍ପାଦନ କରନ୍ତୁ, କେଉଁଠି ସରକାରୀ ଦଳର ଲୋକମାନେ ବା ସମର୍ଥକମାନେ କେଉଁଠି ଭୁଲ କରୁଛନ୍ତି, ଏମାନେ ବି ଦୁର୍ନୀତି ଲୋକଲୋଚନକୁ ଆଣନ୍ତୁ। ତେଣୁକରି ଯାହାଦ୍ୱାରା ଉଭୟ ସରକାର ଏବଂ ବିରୋଧୀ ତାଙ୍କର ଭୂମିକା ଲିଭେଇ ପାରିବେ, ସ୍ୱାଗତଯୋଗ୍ୟ। ଯିଏ ଦୁର୍ନୀତି କରିଛି ତାପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟ। ସମସ୍ତ ବ୍ଲକରେ ହେଇଛି। ଆପଣ ଗୋଟେ ବ୍ଲକ କୁହନ୍ତୁ ଓଡ଼ିଶାରେ 314 ବ୍ଲକରୁ କେଉଁ ବ୍ଲକରେ ଦୁର୍ନୀତି ହେଇନି ଏବଂ କେଉଁ ବ୍ଲକରେ ବେଆଇନ କାମ ହେଇନି? ସବୁ ବ୍ଲକରେ ହେଇଛି। ଯେହେତୁ ଏମାନେ ଗୋଟେ ଚ୍ୟାନେଲରେ ଥିଲେ, ଭ୍ରଷ୍ଟ ମାନେ ଗୋଟେ ଦୀର୍ଘ ଦିନ ସରକାର ରହିଲା, ଏ ଭ୍ରଷ୍ଟ ଅଫିସର ମାନେ ଏଇଭଳି ବହୁତ ଅରାଜକତା କରିଛନ୍ତି ଏବଂ ରାଜନୀତିରେ ଦ୍ୱାରା ପ୍ରଭାବିତ ହେଇକରି ବହୁ ବେଆଇନ କାମ କରିଛନ୍ତି। ତେଣୁକରି ନିଶ୍ଚିତ ଭାବେ ଦେଖିବେ ଯୋଗ୍ୟ ହିତାଧିକାରୀମାନେ ମାନେ ବାଦ ପଡ଼ୁଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀମାନେ ଭତ୍ତା ପାଉଛନ୍ତି। ତେଣୁକରି ଏଇଟା ଗୋଟେ ବଡ଼ ନିନ୍ଦନୀୟ ଘଟଣା ଏବଂ ଯେଉଁମାନେ ବେଆଇନ କାମ କରୁଛନ୍ତି, ଏଇଭଳି କାମ କରୁଛନ୍ତି ଏବଂ ସରକାରୀ ଟଙ୍କା ଲୁଟୁଛନ୍ତି ଏବଂ ଲୋକମାନଙ୍କ ଠାରୁ ତାଙ୍କ ଅଧିକାର ନେଉଛନ୍ତି, ତେଣୁକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ନାଇଁ, ନିଶ୍ଚିତ ଭାବେ ଆମ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଦୁର୍ନୀତି ନେଇକି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ପରବର୍ତ୍ତୀ ସମୟରେ ମଧ୍ୟ କୋର୍ଟରେ ଯେଉଁଗୁଡ଼ାକ ସମ୍ଭବ କୋର୍ଟକୁ ଯାଉଛୁ। ତେଣୁକରି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଲୁଟ୍ ମାନେ ହଟାଇବା ପାଇଁକା ଆମ ଅଭିଯାନ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।